ପିଲାମାନେ, ଆଜି ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭୂ-ସମ୍ବଳର ଆଲୋଚନା କରିବା। ପୂର୍ବରୁ ଆମେ କିଛି ଆଲୋଚନା କରିଛୁ ଏବଂ ସେଇ ଆଲୋଚନାକୁ ଆଜି ଆଗକୁ ବଢ଼ାଇବା। ପୂର୍ବରୁ ଯେଉଁ ଆଲୋଚ୍ୟ ବିନ୍ଦୁ ଗୁଡ଼ିକ ଥିଲା, ଭୂ-ସମ୍ବଳର ବିନିଯୋଗ, ଭୂ-ସମ୍ବଳର ପ୍ରକାରଭେଦ ଏବଂ ଭୂ ବ୍ୟବହାର, ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ଭୂ ବ୍ୟବହାର କରିଥାଉ ବା ଯେଉଁ ଉଦ୍ଦେଶ୍ୟ ପାଇଁ ଭୂ ବ୍ୟବହାର କରାଯାଇଥାଏ, ଏଇ ବିନ୍ଦୁ ଗୁଡ଼ିକୁ ଆମେ ଆଲୋଚନା କରିଥିଲୁ ଏବଂ ଆଜି ଆମେ ଏଇ ଆଲୋଚନାକୁ ଆଗକୁ ବଢ଼େଇବା। ଏବଂ ଆଜିର ଆଲୋଚ୍ୟ ବିନ୍ଦୁ ହେଲା ଭାରତରେ ଭୂ ବ୍ୟବହାର ଏବଂ ତାହା ଅନ୍ତର୍ଗତ ଅରଣ୍ୟ ଭୂମି ସମ୍ପର୍କରେ ଆଲୋଚନା କରିବା। ଆମେ ଯଦି ଭୂ ବ୍ୟବହାରର କଥା ଭାରତରେ ଚିନ୍ତା କରିବା, ତେବେ ଭୂ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ। ପ୍ରଥମତଃ ପ୍ରାକୃତିକ ଅବସ୍ଥା ଓ ଦ୍ୱିତୀୟତଃ ମାନବୀୟ ଅବସ୍ଥା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ପ୍ରାକୃତିକ ଅବସ୍ଥା କ'ଣ। ଆମେ ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ପଦାର୍ଥ, ଜଳ, ଏଇ ସମସ୍ତ ପଦାର୍ଥ ଆମେ ପ୍ରକୃତିରୁ ହିଁ ପାଇଥାଉ ଏବଂ ଏହି ପ୍ରକୃତିରୁ ମିଳୁଥିବା ବିଭିନ୍ନ ପଦାର୍ଥ ଉପରେ ହିଁ ନିର୍ଭର କରି ଆମେ ଭୂ ବ୍ୟବହାର କରୁ। ଏଇ ପ୍ରାକୃତିକ ପଦାର୍ଥ ଉପରେ ନିର୍ଭର କରି ଆମେ ଯେଉଁ ଭୂ ବ୍ୟବହାର କଲୁ, ତେଣୁ ଆମର ଯେଉଁ ଭୂ ବ୍ୟବହାର କାହା ଉପରେ ନିର୍ଭରଶୀଳ ହେଲା? ପ୍ରାକୃତିକ ଅବସ୍ଥା ଉପରେ ନିର୍ଭରଶୀଳ ହେଲା। ଠିକ ସେହିପରି ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥା। ଅର୍ଥାତ୍ କୌଣସି ଅଞ୍ଚଳର ଭୂ ବ୍ୟବହାର ଏହି ଅବସ୍ଥା ଉପରେ ନିର୍ଭରଶୀଳ ଏବଂ ଏହି ଅବସ୍ଥା ଗୁଡ଼ିକୁ ଆମେ ମାନବୀୟ ଅବସ୍ଥା ବୋଲି କହିଥାଉ। ଅର୍ଥାତ୍ ଆମେ ଯଦି ଭାରତରେ ଭୂ ବ୍ୟବହାର କଥା ଚିନ୍ତା କରିବା, ଭାରତର ଭୂ ବ୍ୟବହାର ଦୁଇଟି ବିଷୟ ଉପରେ ନିର୍ଭର କରେ। ପ୍ରଥମତଃ ପ୍ରାକୃତିକ ଅବସ୍ଥା ଏବଂ ଦ୍ୱିତୀୟତଃ ମାନବୀୟ ଅବସ୍ଥା। ମନେ ରହିଲା ସମସ୍ତଙ୍କର? ତେଣୁ ପ୍ରାକୃତିକ ଅବସ୍ଥା କହିଲେ କଣ ବୁଝ? ଯେ ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ପଦାର୍ଥ, ଜଳ ପ୍ରଭୃତି ପ୍ରାକୃତିକ ଅବସ୍ଥାର ଅନ୍ତର୍ଗତ ହୋଇଥିବା ବେଳେ ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ଅନ୍ତର୍ଗତ ଅଟେ। ଭୂ ବ୍ୟବହାର ଅନ୍ତର୍ଗତ ଆମେ ଆଜି ଆଲୋଚନା କରିବା ଅରଣ୍ୟ ଭୂମି ସମ୍ପର୍କରେ। ଭାରତରେ ସମୁଦାୟ ଭୂମିର ଶତକଡ଼ା 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ଯଦି ଆମେ ପ୍ରାକୃତିକ ସନ୍ତୁଳନ ବା ପରିସଂସ୍ଥାର ସନ୍ତୁଳନ କଥା ଚିନ୍ତା କରିବା, ତେବେ ଅରଣ୍ୟ ଭୂମି ସମୁଦାୟ ଭୂମିର ଏକ ତୃତୀୟାଂଶ ହେବା ଆବଶ୍ୟକ, କମ ସେ କମ 30% ହେବା ଆବଶ୍ୟକ। ଅର୍ଥାତ୍ ଆମ ପାଖରେ ଅରଣ୍ୟ ଭୂମି ଅଛି କେତେ? 22.5 ଭାଗ ଅଛି। ତେଣୁ ପରିସଂସ୍ଥାର ସନ୍ତୁଳନ ବା ପରିବେଶର ସନ୍ତୁଳନ ପାଇଁ ଆବଶ୍ୟକୀୟ ଅରଣ୍ୟ ଭୂମି ଆମ ପାଖରେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆମ ପାଖରେ ଯେତିକି ବି ଅରଣ୍ୟ ଭୂମି ଅଛି, 22.5 ଭାଗ ଅରଣ୍ୟ ଭୂମି ଯୋଉ ଅଛି, ଭାରତର ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛ ଉପକୂଳ ଠାରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସବୁ ଜାଗାରେ ସମାନ ଭାଗରେ ଅରଣ୍ୟ ଭୂମି ବାଣ୍ଟି ହେଇକି ନାହିଁ।
ତେଣୁ ଇଏ ମଧ୍ୟ ଅନ୍ୟ ଏକ କାରଣ ଯୋଉଟାକି ପରିବେଶ ଆମର ସନ୍ତୁଳନ ରକ୍ଷା ହେଇପାରୁ ନାହିଁ। ଏଇ ଅରଣ୍ୟ ଭୂମିର ଶତକଡ଼ା 80 ଭାଗ, ଅର୍ଥାତ୍ ଆମେ ଯଦି ଯେତିକି ବି ଯୋଉ 22.5% ସମୁଦାୟ ଭୂଭାଗର ଅରଣ୍ୟ ଆଚ୍ଛାଦିତ ହେଇକି ଭାରତରେ, ତାର ଅଧିକାଂଶ ବା ସର୍ବାଧିକ ଅରଣ୍ୟ ରହିଛି କୋଉଠି? କୋଉଠି ରହିଲା ଯେ ଇଏ ଯୋଉ ତମେ ଦେଖୁଛ କଣ, ଏଇ ଯୋଉ ଅଞ୍ଚଳ, ଏ ହଉଛି କିଏ? ଅରୁଣାଚଳ ପ୍ରଦେଶ। କିଏ? ଅରୁଣାଚଳ ପ୍ରଦେଶ। ସେମିତି ଏଇ ଅଞ୍ଚଳ ଏଠି ଦେଖ, ଏଠି ଏଇ ପାଖରେ ଏଇଟା କିଏ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଦିଟା ଅଞ୍ଚଳରେ ସର୍ବାଧିକ କଣ ରହିଛି? ଅରଣ୍ୟ ରହିଛି। ଭାରତରେ ଯେତିକି ଅରଣ୍ୟ ରହିଛି ତାର ଅଧିକାଂଶ ବା ସର୍ବାଧିକ ଅରଣ୍ୟ ରହିଛି କୋଉଠି? ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ମନେ ରହିଲା? ଠିକ ସେମିତି ଏଇ ଯୋଉ ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅରଣ୍ୟ ଭୂମିର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 80 ଭାଗ ଏଇ ଦିଟା ଅଞ୍ଚଳରେ ଅଛି। କୋଉଠି କୋଉଠି? ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଠିକ ସେମିତି ଯଦି ଆମେ ଅରଣ୍ୟ ଭୂମିର କଥା ଚିନ୍ତା କରିବା, ତେବେ ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଏଇ ଯୋଉ ପୂର୍ବାଞ୍ଚଳରେ ରହିଥିବା ରାଜ୍ୟ ଗୁଡ଼ିକ ମନେ ରହିଲା ସମସ୍ତଙ୍କର? ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା। ଠିକ ସେମିତି ଜାମ୍ମୁ ଏବଂ କାଶ୍ମୀର, ଜାମ୍ମୁ ଏବଂ କାଶ୍ମୀର ତଥା ଦାଦ୍ରା ନଗର ହାବେଲି ଏଇ ପାଖରେ ଅଛି। ଦାଦ୍ରା ନଗର ହାବେଲି ମନେ ରହିଲା ସମସ୍ତଙ୍କର? ଏଇଠି ଦାଦ୍ରା ନଗର ହାବେଲି ଏ ପାଖରେ ଅଛି। ଏଇ ଅଞ୍ଚଳରେ ଏଇ ଯୋଉ କୋଉ କୋଉ ରାଜ୍ୟ କଥା ମୁଁ କହିଲି? ମିଜୋରାମ, ନାଗାଲାଣ୍ଡ ଏବଂ ମେଘାଳୟ, ତ୍ରିପୁରା, ଏଇଟା ଯୋଉ ପୂର୍ବାଞ୍ଚଳ ଯୋଉ ରାଜ୍ୟ ରହିଲା। ସେମିତି ଜାମ୍ମୁ କାଶ୍ମୀର ଏବଂ ଦାଦ୍ରା ନଗର ହାବେଲିରେ ସମୁଦାୟ ଅରଣ୍ୟ ଭୂମିର 40ରୁ 80% ଅରଣ୍ୟ ଭୂମି ଏଇଠି ମଧ୍ୟ ରହିଛି। ଅର୍ଥାତ୍ ସର୍ବୋପରି କହିବାକୁ ଗଲେ ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର, ଦାଦ୍ରା ଓ ନଗର ହାବେଲି, ଏଇ ଅଞ୍ଚଳରେ ଭାରତର ଅଧିକାଂଶ ଅରଣ୍ୟ ଭୂମି ରହିଅଛି। ମନେ ରହିଲା? ଠିକ ସେମିତି ଆମେ ଯଦି ଗୋଆ ଏଇଠି ଅଛି ଗୋଆ, ଆସାମ ଏଇ ଅଞ୍ଚଳ, ସିକିମ ଏଇଠି ଅଛି, ମଧ୍ୟପ୍ରଦେଶ, ମଣିପୁର, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ ଏଇଠି, ସେମିତି ଓଡ଼ିଶା, କେରଳ, ଏଇ ଅଞ୍ଚଳ ଗୁଡ଼ିକରେ ଆଉ ଥରେ କହିଦଉଛି ଶୁଣ। ଗୋଆ, ଆସାମ, ସିକିମ, ମଧ୍ୟପ୍ରଦେଶ, ଓଡ଼ିଶା, କେରଳ, ମଣିପୁର, ଆନ୍ଧ୍ରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଅରଣ୍ୟ ଭୂମିର 20ରୁ 40% ରହିଛି। ମନେ ରହିଲା? ଠିକ ସେମିତି ଆମେ ଯଦି ଅରଣ୍ୟ ଭୂମିର କଥାକୁ ଆଲୋଚନା କରିବା, ତେବେ ଅବଶିଷ୍ଟ ରାଜ୍ୟ ଗୁଡ଼ିକରେ ଆମେ ଯଦି ଯୋଉ ଅରୁଣାଚଳ ପ୍ରଦେଶ ହଉ, ଆସାମ ହଉ, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ, ସିକିମ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ, ଦାଦ୍ରା ନଗର ହାଭେଲି, ଗୋଆ ଏଇ ଅଞ୍ଚଳକୁ ଛାଡ଼ିଦେବା ପରେ ଅବଶିଷ୍ଟ ରାଜ୍ୟ ଗୁଡ଼ିକରେ ଏହାର 20 ଭାଗରୁ କମ ଅରଣ୍ୟ ରହିଛି, ଅରଣ୍ୟ ଭୂମି ରହିଛି। ଠିକ ସେମିତି ଆମେ ଯଦି ପଞ୍ଜାବର କଥା ଚିନ୍ତା କରିବା, ହରିୟାଣାର କଥା ଚିନ୍ତା କରିବା, ପଶ୍ଚିମବଙ୍ଗର କଥା ଚିନ୍ତା କରିବା, ଉତ୍ତରପ୍ରଦେଶର କଥା ଚିନ୍ତା କରିବା ଏବଂ ବିହାର, ଏଇ ଯୋଉ ରଙ୍ଗ ଗୁଡ଼ିକ ଚିହ୍ନିତ ହେଇଛି ମନେ ରହିଲା, ଇଏ ହଉଛି ପଞ୍ଜାବ, ଇଏ ହଉଛି ହରିୟାଣା, ଇଏ ହଉଛି ପଶ୍ଚିମବଙ୍ଗ, ଇଏ ହଉଛି ଉତ୍ତରପ୍ରଦେଶ ଏବଂ ଇଏ ହଉଛି ବିହାର। ଏଇ ରାଜ୍ୟ ଗୁଡ଼ିକରେ ଅରଣ୍ୟ ରହିଥିଲା, କିନ୍ତୁ କୃଷି କାର୍ଯ୍ୟ ପାଇଁ ଏଇ ଅଞ୍ଚଳର ଅରଣ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷୟପ୍ରାପ୍ତ ହେଇଅଛି। ପ୍ରଶ୍ନ ଆସିପାରେ ଯେ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ଅଞ୍ଚଳରେ ଅରଣ୍ୟ ଭୂମିକୁ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି? ଉତ୍ତରରେ ରହିବ ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ବିହାର। ବୁଝିପାରିଲ ସମସ୍ତେ? ଠିକ ସେମିତି ହିମାଳୟର ତରାଇ ଅଞ୍ଚଳରେ ଆମେ ପଢିଛୁ, ଯେତେବେଳେ ହିମାଳୟ ପାର୍ବତ୍ୟ ଅଞ୍ଚଳ କଥା ପଢୁଥିଲୁ ନବମ ଶ୍ରେଣୀରେ, ହିମାଳୟର ତରାଇ ଅଞ୍ଚଳ ରହିଛି। ସେଇ ଯୋଉ ତରାଇ ଅଞ୍ଚଳରେ ଇଏ ମଧ୍ୟ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। କିନ୍ତୁ 1947 ମସିହାରେ ଭାରତ ଯେତେବେଳେ ବିଭାଜନ ହେଲା, ସେଇ ସମୟରେ ପାକିସ୍ତାନରୁ ବିତାଡ଼ିତ ହୋଇ ଆସିଥିବା ଲୋକମାନଙ୍କର ପୁନର୍ବାସ ନିମିତ୍ତ ସେମାନଙ୍କୁ ଥଇଥାନ କରିବା ପାଇଁ ଏଇ ଅଞ୍ଚଳକୁ ବ୍ୟବହାର କରାଯାଇଥିଲା ଏବଂ ଏଇ ଅଞ୍ଚଳରେ ଥିବା ଅରଣ୍ୟ ସେଇ ସମୟରେ ସଫା କରାଯାଇଥିଲା, କୃଷି କାର୍ଯ୍ୟ ପାଇଁ ସେଗୁଡ଼ିକ ବ୍ୟବହୃତ ହେଲା ତଥା ସେଇ ଲୋକମାନଙ୍କର ରହିବା ଉଦ୍ଦେଶ୍ୟରେ ହଉ କି ଅନ୍ୟାନ୍ୟ ଆଧାରିକ ସଂରଚନା ଉଦ୍ଦେଶ୍ୟରେ ହଉ ସେଗୁଡ଼ିକ ବ୍ୟବହୃତ ହେଇଥିଲା। ମନେ ରହିଲା ସମସ୍ତଙ୍କର, ହଁ କି ନାଇଁ? ବୁଝିପାରିଲ ଅରଣ୍ୟ ଭୂମି ସମ୍ପର୍କରେ? ବର୍ତ୍ତମାନ ଏଇ ଅରଣ୍ୟ ଭୂମିର କ୍ଷୟର କାରଣ ସମ୍ପର୍କରେ ଆଲୋଚନା କରିବା। ଯେ ଆମ ପାଖରେ ଯୋଉ ଅରଣ୍ୟ ଭୂମି ଅଛି, ଏଇ ଅରଣ୍ୟ ଭୂମି କ୍ଷୟପ୍ରାପ୍ତ ହେବାର କାରଣ ଗୁଡ଼ିକ କଣ? ଆମେ ସମସ୍ତେ ଆଗରୁ ଜାଣିଛୁ, ବହୁତ ସମୟରେ ଆମେ ଆଲୋଚନା କରୁଛୁ, ବିଭିନ୍ନ ସମୟରେ ପଢୁଛୁ, ହଁ, ତଥାପି ଏ ସମ୍ପର୍କରେ ଆମକୁ ଆମ ଯୋଉ ପାଠ୍ୟ ପୁସ୍ତକରେ ଅଛି ସେ ସମ୍ପର୍କ ଆମକୁ ଜାଣିବାକୁ ପଡିବ ଯେ ଅରଣ୍ୟ କ୍ଷୟର କାରଣ କଣ। ପ୍ରଥମ କାରଣ ହେଲା ଜନବସତି। ଜନବସତି କଣ? ଯେ ଯୋଉ ଲୋକ ଏମିତି ଯେମିତି ତରାଇ ଅଞ୍ଚଳର ଜଙ୍ଗଲକୁ ସଫା କରାଗଲା। କଣ ପାଇଁ ସଫା କରାଗଲା? ଯେ ଯୋଉ ଲୋକମାନେ ପାକିସ୍ତାନରୁ ବିତାଡ଼ିତ ହେଇକରି ଆସିଲେ, ସେମାନଙ୍କୁ ସେଠି ପୁନର୍ବାସ କରିବା ପାଇଁ ବା ରହିବା ବ୍ୟବସ୍ଥା କରିବା ପାଇଁ ଆମେ ସେଇଠୁ କଣ କଲୁ? ଅରଣ୍ୟକୁ କ୍ଷୟ କଲୁ, ଅର୍ଥାତ୍ ଜନବସତି ସ୍ଥାପିତ ହେଲା। ତେଣୁ ସେଇ ଜନବସତି ପାଇଁ ମଧ୍ୟ ଅରଣ୍ୟ କ୍ଷୟପ୍ରାପ୍ତ ହୁଏ। ଠିକ ସେମିତି ଆଉ କଣ କାରଣ? ନଗରୀକରଣ। ଜନବସତି ସୃଷ୍ଟି ହେଲା ମାନେ ନଗରୀକରଣ ହବ, ନଗର ସୃଷ୍ଟି ହେବ। ତେଣୁ ନଗରୀକରଣ ପାଇଁ ଯୋଉ ଭୂମି ଦରକାର, ସେ ଭୂମିକୁ କୋଉ ପ୍ରକାର ଭାବରେ ହାସଲ କରାଯିବ? ଯେ ଅରଣ୍ୟ ଭୂମି ରହିଛି ତାକୁ ସଫା କରାଗଲା। ତେଣୁ ନଗରୀକରଣ ମଧ୍ୟ ଅନ୍ୟ ଏକ କାରଣ କାହାର? ଅରଣ୍ୟ କ୍ଷୟର। ଠିକ ସେହିପରି ଆଉ କଣ କାରଣ ରହିଲା? କୃଷି ଭୂମିର ଆୟତନ ବୃଦ୍ଧି। ଯେହେତୁ ଜନବସତି ଜନସଂଖ୍ୟା ଯେତେବେଳେ ବୃଦ୍ଧି ଘଟେ, ଜନସଂଖ୍ୟାର ଆବଶ୍ୟକତା ପୂରଣ କରିବା ପାଇଁ ବିଶେଷ କରି ଖାଦ୍ୟ ପାଇଁ କୃଷି ନିତାନ୍ତ ଆବଶ୍ୟକ। କୃଷି ପାଇଁ କୃଷି ଭୂମିର ଆବଶ୍ୟକ। ତେଣୁ କୃଷି ଭୂମିର ଆୟତନ ବୃଦ୍ଧି ନିମନ୍ତେ ମଧ୍ୟ କାହାକୁ କ୍ଷୟ କରାଗଲା ବା କିଏ କ୍ଷୟପ୍ରାପ୍ତ ହେଲା? ଅରଣ୍ୟ ଭୂମି। ଅର୍ଥାତ୍ କୃଷି ଭୂମିର ଆୟତନ ବୃଦ୍ଧି ମଧ୍ୟ ଅରଣ୍ୟ କ୍ଷୟର ଅନ୍ୟତମ କାରଣ। ସେହିପରି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା। ଶିକ୍ଷା ଆମର ଅନ୍ୟ ଏକ ମୌଳିକ ଆବଶ୍ୟକତା।
ତେଣୁ ଜନବସତି ହବ, ନଗରୀକରଣ ହବ ଯେତେବେଳେ ବା ଜନସଂଖ୍ୟା ବୃଦ୍ଧି ଘଟିବ, ସେମାନଙ୍କର ମୌଳିକ ଆବଶ୍ୟକତା ଶିକ୍ଷାକୁ ମଧ୍ୟ ପୂରଣ କରିବା ଆବଶ୍ୟକ ରହିଛି। ତେଣୁ ପାଇଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଆବଶ୍ୟକ ହଉଛି। ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ଭୂମିର ଆବଶ୍ୟକ ରହୁଛି। ତେଣୁ ଭୂମିର ଆବଶ୍ୟକ ପାଇଁ ବା ଭୂମିର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅରଣ୍ୟକୁ କ୍ଷୟ କରିବାରେ ଲାଗିଛୁ। ଅର୍ଥାତ୍ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ମଧ୍ୟ ଅରଣ୍ୟ କ୍ଷୟର ଅନ୍ୟତମ କାରଣ। ଠିକ ସେହିପରି ଗମନାଗମନ ପଥର ବିସ୍ତୃତି। ଯଦି ଆମେ ଆମର ଡେଭଲପମେଣ୍ଟ କଥା ଚିନ୍ତା କରିବା, ବିକାଶର କଥା ଚିନ୍ତା କରିବା, ତେବେ ବିନା ଆଧାରିକ ସଂରଚନା, ବିନା ପରିବହନ ଗମନାଗମନ ପଥର ସୁବିଧା ବିନା ବିକାଶ କେବେ ମଧ୍ୟ ସମ୍ଭବ ନୁହଁ। ତେଣୁ ଗମନାଗମନ ପଥର ବିସ୍ତୃତି ପାଇଁ ଆମକୁ ରାସ୍ତାଘାଟ ନିର୍ମାଣ କରିବା ଆବଶ୍ୟକ ଅଛି, ରେଳପଥ ନିର୍ମାଣ କରିବାର ଆବଶ୍ୟକ ଅଛି। ତେଣୁ ଏଇ ସମସ୍ତ ପାଇଁ ଭୂମିର ଆବଶ୍ୟକତା ରହିଛି। ତେଣୁ ଭୂମିର ଆବଶ୍ୟକତାକୁ କେମିତି ପୂରଣ କରାଯିବ? ଅରଣ୍ୟ ଭୂମି। ତେଣୁ ଅରଣ୍ୟ ଭୂମିର ହ୍ରାସର କାରଣ ମଧ୍ୟ ଗମନାଗମନ ପଥର ବିସ୍ତୃତି ଅଟେ। ଅର୍ଥାତ୍ ଗମନାଗମନର ବିସ୍ତୃତି ଯୋଗୁଁ ହିଁ ଅରଣ୍ୟ କ୍ଷୟ ହେବାରେ ଲାଗିଛି। ମନେ ରହିଲା? ଆଉ କଣ କାରଣ ଅଛି? ଖଣିଜ ପଦାର୍ଥ ଉତ୍ତୋଳନ। ଖଣିଜ ପଦାର୍ଥ କଣ ପାଇଁ ଆବଶ୍ୟକ? ଖଣିଜ ପଦାର୍ଥ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଏ, ହଁ କି ନାହିଁ? ତେଣୁ ଖଣିଜ ପଦାର୍ଥ ବିନା ଶିଳ୍ପାୟନ ଅସମ୍ଭବ ଅଟେ। ତେଣୁ ଖଣିଜ ପଦାର୍ଥକୁ ଆମେ ଯେତେବେଳେ ଉତ୍ତୋଳନ କରୁ, କାହା ଉପରେ ଚାପ ପ୍ରୟୋଗ ହୁଏ? ଅରଣ୍ୟ ଭୂମି ଉପରେ ଚାପ ପ୍ରୟୋଗ ହୁଏ। ତେଣୁ ଖଣିଜ ପଦାର୍ଥ ଉତ୍ତୋଳନ ମଧ୍ୟ ଅରଣ୍ୟ କ୍ଷୟର ଅନ୍ୟତମ କାରଣ। ଠିକ ସେହିପରି ଆଉ କଣ କାରଣ ରହିଛି ଯେ ଜଳଭଣ୍ଡାର ନଦୀ ଉପତ୍ୟକା ଯୋଜନା। ସମ୍ପ୍ରତି ଜଳଭଣ୍ଡାର ଆଉ ନଦୀ ଉପତ୍ୟକା ଯୋଜନା ପ୍ରମୁଖ ଦୁଇଟି କାରଣ ପାଇଁ ଆବଶ୍ୟକ। ପ୍ରଥମଟା ହେଲା ଜଳ ବିଦ୍ୟୁତ କେନ୍ଦ୍ର ପାଇଁ ଏବଂ ଦ୍ୱିତୀୟଟା ହେଲା ଜଳସେଚନ ପାଇଁ। ଏବଂ ଜଳଭଣ୍ଡାର ଏବଂ ନଦୀ ଉପତ୍ୟକା ଯୋଜନା ଦ୍ୱାରା ବିସ୍ତୃତ ଅଞ୍ଚଳ ଜଳମଗ୍ନ ହୁଏ ଏବଂ ଯେତେବେଳେ ଜଳମଗ୍ନ ହବ, ଜଳଭଣ୍ଡାର ସୃଷ୍ଟି ଦ୍ୱାରା ଜଳମଗ୍ନ ହବ, ସେଥିରେ ବିଶେଷ କରି ଅରଣ୍ୟ ଭୂମି କ୍ଷୟପ୍ରାପ୍ତ ହୁଏ ବା ଅରଣ୍ୟ ଅଞ୍ଚଳରେ ଅରଣ୍ୟ ଭୂମିରେ ହିଁ ଜଳମଗ୍ନ ହୁଏ। ଆମେ ଯଦି ଉଦାହରଣ ସ୍ୱରୂପ ନେଇପାରିବା, ଇନ୍ଦ୍ରାବତୀ ଯୋଉ ଯୋଜନା ଅଛି, ଜଳଭଣ୍ଡାର ଯୋଜନା ଅଛି, କେବେ ଯଦି ତମେ ସେଇ ଅଞ୍ଚଳକୁ ବୁଲିବା ପାଇଁ ଯିବ, ଦେଖିପାରିବ ବିସ୍ତୃତ ଅଞ୍ଚଳ, ବିସ୍ତୃତ ଅରଣ୍ୟ ଭୂମି ସେଇ ଜଳଭଣ୍ଡାରରେ ନିମଗ୍ନ ହେଇଯାଇଛି, ବୁଡି ଯାଇଛି, ଜଳମଗ୍ନ ହେଇଛି। ତା ଦ୍ୱାରା ଅରଣ୍ୟ ଭୂମି କ୍ଷୟପ୍ରାପ୍ତ ହେଇଛି। ଅର୍ଥାତ୍ ସର୍ବୋପରି ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା ଜନବସତି, ନଗରୀକରଣ, କୃଷିଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥର ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା। ଏତଦ୍ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ମଧ୍ୟ ଅରଣ୍ୟ ଭୂମିର ଆୟତନ ହ୍ରାସ ହୁଏ। ମନେ ରହିଲା ସମସ୍ତଙ୍କର? ତେଣୁ ଇଏ ଥିଲା ଅରଣ୍ୟ କ୍ଷୟର ମୁଖ୍ୟ କାରଣ। ତେଣୁ ବର୍ତ୍ତମାନ ଆଲୋଚନା କରିବା ଅରଣ୍ୟ କ୍ଷୟର ନିରାକରଣ। ଆମେ ଅରଣ୍ୟ କ୍ଷୟକୁ କେମିତି ରୋକିପାରିବା, ତାର ରୋକିବା ପାଇଁ କି କି ପଦକ୍ଷେପ ଆମେ ଗ୍ରହଣ କରିପାରିବା। ତେଣୁ ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ସେଥିମଧ୍ୟରେ ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ ଏବଂ ଜଳଛାୟା ନିର୍ମାଣ। ଇଏ ଭାରତ ସରକାରଙ୍କର ବିଭିନ୍ନ ପଦକ୍ଷେପ, ଯାହାଦ୍ୱାରା କି କିଛି ମାତ୍ରାରେ ଅରଣ୍ୟ କ୍ଷୟକୁ ଆମେ ରୋକିବାରେ ସଫଳ ହେଇଛୁ। ଏତଦ୍ ଭିନ୍ନ କେବଳ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଅରଣ୍ୟ କ୍ଷୟର ନିରାକରଣ ହେଇପାରିବ ନାହିଁ। ଆମକୁ ମଧ୍ୟ ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଏବଂ ଅରଣ୍ୟ କ୍ଷୟକୁ ରୋକିବାକୁ ପଡ଼ିବ। ଇଏ ଥିଲା ଭାରତରେ ଭୂ ବ୍ୟବହାର ଅନ୍ତର୍ଗତ ଅରଣ୍ୟ ଭୂମି ଆଜି ପାଇଁ। ପରବର୍ତ୍ତୀ କାଳାଂଶରେ ଆମେ ଏଇ ଅଧ୍ୟାୟକୁ ପୁନଃ ଜାରି ରଖିବା। ଧନ୍ୟବାଦ।